ରିଲ୍ସ ପାଇଁ ନିଜ ଛୁଆକୁ ବିକିଦେଲେ ବାପା ମା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ଆଜ୍ଞା ହଁ, ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଘଟଣା। ପଶ୍ଚିମବଙ୍ଗର ଜଣେ କପଲ ରିଲ୍ସ ପାଇଁ ନିଜ 8 ମାସର ଛୁଆକୁ ବିକି ଦେଇଛନ୍ତି। ଏଭଳି ଚାଞ୍ଚଲ୍ୟକର ଘଟଣା ଏବେ ସବୁଠି ଚର୍ଚ୍ଚା ଧରିଛି। ଏ କି ରିଲ୍ସ ମାନିଆ ଯୁଗ ଆରମ୍ଭ ହୋଇଛି ଯେ ଏହାକୁ ନେଇ ସମସ୍ତେ ପାଗଳ। ନା ନିଜ ଜୀବନ ପ୍ରତି ଲୋଭ ଅଛି, ନା ନିଜ ଛୁଆ ପ୍ରତି। ଏମିତି ଅନେକ ଖବର ଆପଣମାନେ ମଧ୍ୟ ଦେଖୁଥିବେ। ତେବେ ମା ନିଜ ଛୁଆକୁ ପଢ଼ାଇବା ପାଇଁ ଟଙ୍କା ଦରକାର ବୋଲି ବସ୍ ଆଗକୁ ବି ଡେଇଁ ପଡ଼ୁଛି, କିନ୍ତୁ ଏଭଳି ବାପା ମା ସାମାନ୍ୟ ରିଲ୍ସ ପାଇଁ ନିଜ 8 ମାସର ଛୁଆକୁ ବି ବିକିବା ପାଇଁ ପଛାଉନାହାନ୍ତି। ଆପଣ ଭାବୁଥିବେ ରିଲ୍ସ ସହ ଛୁଆର ବିକିବାର ସମ୍ପର୍କ କ'ଣ ରହିଛି? ଆଜ୍ଞା, କଥାଟି ଏଭଳି ହେଉଛି ଯେ ରିଲ୍ସ ପାଇଁ ଭଲ କ୍ୟାମେରା ଖଣ୍ଡେ ଦରକାର, ଆଉ ଆଇଫୋନ୍ ହେଉଛି ଏଥିପାଇଁ ବେଷ୍ଟ ଅପସନାଲ୍। ତେ ଟଙ୍କା ଆସିବ କୁଆଡ଼ୁ? ଛୁଆ ଜନ୍ମ କରି ଶେଷରେ ବିକିଦେଲେ। ଏଭଳି ଘଟଣା ଶୁଣିବା ପରେ ଆପଣଙ୍କ ମନକୁ ରାଗ ଆସୁଥିବ ଯେ ଜଣେ ମା ଏପରି କିପରି କରିପାରୁଛି। କିନ୍ତୁ ନ କରିବା ବି କିଛି ଅସମ୍ଭବ ନୁହେଁ, କାରଣ ଏ ତ କଳିଯୁଗ। ପଶ୍ଚିମବଙ୍ଗର ଏହି ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଛୁଆ ବିକିବାର କାରଣ ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ମହଙ୍ଗା ଆଇଫୋନ୍ କିଣିବା ପାଇଁ ନିଜ 8 ମାସର ଛୁଆକୁ ବିକି ଦେଉଛନ୍ତି। ଏହି ଘଟଣାଟି ପଶ୍ଚିମବଙ୍ଗର ଅଟେ। ତେବେ ପୋଲିସ ଏହି ଖବର ଜାଣିବା ପରେ କେସ୍ ଫାଇଲ୍ କରି ଯାଞ୍ଚ କରିଛି। ଛୁଆ ମାଆକୁ ପୋଲିସ ପ୍ରଥମେ ଗିରଫ କରିଛି, ପରେ ବାପା ଜୟଦେବକୁ ମଧ୍ୟ ଗିରଫ କରିଛି, ଯିଏକି ପୂର୍ବରୁ ଜେଲରୁ ଫେରାର ହୋଇଯାଇଥିଲା। ମୁଖ୍ୟ କଥା ହେଉଛି, ଯେବେ ପଡ଼ୋଶୀମାନଙ୍କୁ ତାଙ୍କ ଛୁଆ କିଛି ଦିନ ହେବ ଦେଖିବାକୁ ମିଳିନଥିଲା, ପରେ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ। ଏହାପରେ ବାପା ମାଆଙ୍କ ବ୍ୟବହାର କିଛି ଅଲଗା ଦେଖିବାକୁ ମିଳିଥିଲା। ସନ୍ଦେହ କରି ପଚାରିବାରୁ ଦମ୍ପତି ସ୍ୱୀକାର କଲେ ଯେ ସେମାନେ ଟଙ୍କା ପାଇଁ ନିଜ ପୁଅକୁ ବିକି ଦେଇଛନ୍ତି। ଘଟଣା ବିଷୟରେ ପୋଲିସ ଜାଣିବା ପରେ ଛୁଆକୁ ଦହ ଇଲାକାରୁ ଜଣେ ମହିଳାଙ୍କଠୁ ଉଦ୍ଧାର କରିଛି। ଶେଷରେ ଜଣାପଡ଼ିଛି ଯେ ରିଲ୍ସ ପାଇଁ ଆଇଫୋନ୍ କିଣିବାକୁ ପାଖରେ ଟଙ୍କା ନଥିଲା, ତେଣୁ ସେମାନେ ଏହି ମହିଳାକୁ ଛୁଆକୁ ବିକି ଟଙ୍କା ନେଇ ଆଇଫୋନ୍ ଆଣିଛନ୍ତି। ପଡ଼ୋଶୀଙ୍କ କହିବା ଅନୁସାରେ ତାଙ୍କର 7 ବର୍ଷର ଗୋଟିଏ ଝିଅ ବି ଅଛି। ଏହାଛଡ଼ା ସେମାନେ ନିଶାଦ୍ରବ୍ୟ ସେବନ କରୁଥିବାର ଅଭିଯୋଗ ମଧ୍ୟ ଅଛି। ଖବର ଅନୁସାରେ ସେମାନେ ନିଜ ଝିଅକୁ ବି ବିକିବାକୁ ଚାହୁଁଥିଲେ। ଯେଉଁଦିନ ସେ ନିଜ ପୁଅକୁ ବିକିଲେ, ସେଦିନ ରାତିରେ ସେ ନିଜ ଝିଅକୁ ବି ବିକିବାର ପ୍ଲାନ୍ କରିଥିଲେ। କିନ୍ତୁ ପଡ଼ୋଶୀ ସନ୍ଦେହ କରି ପୋଲିସକୁ ଡାକିଲା ପରେ ମା ବାପା ଦୁହିଁଙ୍କୁ ଗିରଫ କରାଗଲା। ଏଭଳି ଘଟଣାକୁ ଦେଖି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାହେବା ଏକ ଭିଡ଼ିଓ ସହିତ। ନମସ୍କାର।